ମନେ ପଡ଼େ ଆଜି ମୋର ସେହି ପିଲାଦିନ। କାଠ ଡବା ବାଲା ଆଇସ୍କ୍ରିମ୍, ମୁଣ୍ଡରେ ନଡ଼ିଆ ଆଉ ବିସ୍କୁଟ। ସମସ୍ତେ କୁହନ୍ତି ସେଥିରେ ପୋକ ଥାଏ, କିରୋସିନ ପକାଇଲେ ବାହାରେ, କିନ୍ତୁ ମୋତେ କେବେ ମିଳିନି। ସେ ସୁନପାମ୍ପୁଡ଼ି ବାଲା ଯିଏ ଖରାବେଳେ ଆସେ ବିକିବାକୁ, ତା ଡବା ଖଡ଼ଖଡ଼ରେ ଜମା ନିଦରେ ଶୋଇନଥିବା ଆମେ ଦୁଷ୍ଟ ପିଲାମାନେ ଉଠି ବାହାରକୁ ଦୌଡ଼ୁ। ହଳଦୀରାମର ସୁନପାମ୍ପୁଡ଼ିରେ ସେ ସ୍ୱାଦ କାହିଁ ଯେ? 5 ପଇସାର ସେ କମଳା ଚକୋଲେଟ୍, ଯେଉଁଟା ଦେଖିବାକୁ ବି କମଳା ପାଖୁଡ଼ା ପରି, 50 ପଇସାରେ ଏତେ ମିଳୁଥିଲା ଯେ ଦାନ୍ତ ତଳେ ରଡ଼ ରଡ଼ ଶବ୍ଦ କରେ ଅଣ୍ଟିରୁ ନସରିଲା ଯାଏଁ। ଆଉ ତମ ଡାର୍କ ଚକୋଲେଟ୍ରେ ସେ ମଜା କାହିଁ? 20 ପଇସାର ସେ ଖଟା ପ୍ୟାକେଟ୍ ଗୋଟେ କିଣିବାକୁ ପୁରା 4ରୁ 5 ଦିନ ପଇସା ସଞ୍ଚିବାକୁ ପଡ଼ୁଥିଲା। ସ୍ୱାଦ ଆଉ ମହକରେ ଧରାପଡ଼ି ଯାଉଥିଲେ ଅଙ୍କ ସାର୍ଙ୍କ ହାତରେ। ପରେ ପଛେ ମାଡ଼ ହେଉ, ଖଟା ତ ଖିଆ ହେଉଥିଲା। ହେଲେ ଏବେର ମଦର୍ସ ପିକିଲରେ ସେ ସ୍ୱାଦ ମହକ କାହିଁ? ନଳି ପ୍ୟାକେଟ୍ ଗୋଟା 10 ପଇସା। 5 ଆଙ୍ଗୁଠିରେ ପାଞ୍ଚଟି ଭର୍ତ୍ତି କରି ବେଳେବେଳେ ଆଙ୍ଗୁଠି ସହ ଚୋବାଇ ପକାଉଥିଲେ ନୁହେଁ? ଏବେ ଲେଜ୍ କୁରକୁରେରେ ସେ ମଜା କୋଉଠି ଯେ? ଆଜି ବି ମନେ ପଡ଼ୁଛି ସେ ପିଲାଦିନ କଥା, ଯେବେ ସାଙ୍ଗର କିଛି ଦରକାର ଥିଲେ ସେ କହୁ କହୁ ନିଜ ଘରୁ କାହାକୁ ନ ପଚାରି ନେଇଯାଉଥିଲି। ମାତ୍ର ଏବେ ନିଜେ ରୋଜଗାର କରିବି, କାହା ପାଇଁ କିଛି କରିବା ପାଇଁ ମନରେ ଶଙ୍କା ରହୁଛି। ମନେ ପଡ଼େ ସେ କଥା, ଯେବେ ଘରକୁ କେହି ଆସିବାର ଥିଲେ ସମସ୍ତେ ଖୁସି ହେଉଥିଲେ। କିନ୍ତୁ ଏବେ କେହି ଆସିବାର ଖବର ଶୁଣି କେହି ଜଣେ ପଚାରି ଦେଉଛି, କାହିଁକି ଆସୁଛି ପଚାରି ବୁଝ। ମନେ ପଡ଼େ ସେ କଥା, ଯେବେ କିଛି ଦରକାର ଥିଲେ ସାଙ୍ଗକୁ କହିଲେ ସାଙ୍ଗେ ସାଙ୍ଗେ ହୋଇଯାଉଥିଲା। କିନ୍ତୁ ଏବେ କିଛି କହିଲେ ସେ ସାଙ୍ଗ କହୁଛି, ମୁଁ ଏବେ ବହୁତ ବିଜି ଅଛି, ଆଉ କାହାକୁ କହିଦେ। ମନେ ପଡ଼େ ସେ ପିଲାଦିନ, ଯେବେ କେହି ଘରକୁ ଆସିଲେ ତାଳପତ୍ର ଭୋଗେଇ ଭିତରେ ଚିନି ଲଗା ଛେନାଗଜା ଗୋଟେ ମିଳିଲେ ଘଣ୍ଟାଏ ଲାଗେ ତାକୁ ଚାଟି ଚାଟି ଖାଇବାକୁ। ଏବେ ସେ ଜରିଡିବା ରସଗୋଲାରେ ସେ ସ୍ୱାଦ କେଉଁଠି? ମନେ ପଡ଼େ ପିଲାଦିନ, ଯେବେ କେଉଁଠି ଅଷ୍ଟପ୍ରହରୀ ହେଲେ ସେ ଭାତ ଡାଲମାର ଲୋଭ ସମ୍ଭାଳି ହୁଏ ନାହିଁ। ବିନା ନିମନ୍ତ୍ରଣରେ ପଙ୍ଗତରେ ବସିଗଲେ ଖୁସି ଲାଗୁଥିଲା। ଏବେ କେଉଁଠି ଅଷ୍ଟପ୍ରହରୀରେ ନିମନ୍ତ୍ରଣ ପାଇ ମଧ୍ୟ ଯିବା ପାଇଁ ମନ କୁନ୍ଥୁ କୁନ୍ଥୁ। ଏମିତି ଅନେକ କଥା ଆଜି ବି ମନେ ପଡ଼େ।